Odisha's most trusted jeweler, Lalchand Jewelers.
2 ମାସ ପରେ କାଲିଠୁ ରାଜ୍ୟ ଭିତରେ ଗଡ଼ିବ ଯାତ୍ରୀବାହୀ ବସ୍। ଆରମ୍ଭ ହେବ ସିଟି ବସ୍ ସେବା। ସିଟ୍ କ୍ଷମତା ଅନୁସାରେ ଯାତ୍ରୀ ପରିବହନ, ଟ୍ୟାକ୍ସି ଏବଂ ଅଟୋ ସେବାକୁ ଅନୁମତି। ଚାଲିବ ଓଲା, ଉବେର। ଚାରି ଚକିଆ ଗାଡ଼ିରେ ଡ୍ରାଇଭରକୁ ଛାଡ଼ି ଯାଇପାରିବେ କେବଳ 2 ଜଣ। କାଲିଠୁ ଦେଶରେ ଆରମ୍ଭ ହେବ ଘରୋଇ ବିମାନ ସେବା। ଭୁବନେଶ୍ୱରରୁ 6 ଏବଂ ଝାରସୁଗୁଡ଼ାରୁ 4 ସହରକୁ ଉଡ଼ାଣ। ସେପଟେ ବିଦେଶ ଫେରନ୍ତା ଯାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି। 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ଦେବେ ଅଣ୍ଡରଟେକିଂ। ଜୁଲାଇ ସୁଦ୍ଧା ଅନ୍ତର୍ଜାତୀୟ ଉଡ଼ାଣ ପାଇଁ ଲକ୍ଷ୍ୟ। ଡେଉଁଛି ପାରଦ, ବଢ଼ୁଛି ତାତି। 40 ଡିଗ୍ରୀ ଉପରେ 14 ସହରର ତାପମାତ୍ରା। 45.8 ଡିଗ୍ରୀ ସେଲସିୟସ ସହିତ ତତଲାଗଡ଼ ପାଲଟିଛି ଟିଟଲାଗଡ଼। 10ଟି ଜିଲ୍ଲାକୁ ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ପାଣିପାଗ କେନ୍ଦ୍ରର ସୂଚନା, ସପ୍ତାହେ ଧରି ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ 27 ଜିଲ୍ଲାରେ କରୋନାର କାୟା ବୃଦ୍ଧି। ନୂଆପଡ଼ାକୁ ଛୁଇଁଲା ଭାଇରସ। ଗତ 24 ଘଣ୍ଟାରେ 67 ନୂଆ ଆକ୍ରାନ୍ତ, ସୁସ୍ଥ ହେଲେ ଆଉ 53। ଏପଟେ ରାଜ୍ୟରେ ବଦଳିଲା କ୍ୱାରେଣ୍ଟାଇନ୍ ନିୟମ। ଏଣିକି 21 ନୁହେଁ, 14 ଦିନ ସଙ୍ଗରୋଧ। ଗ୍ରାମାଞ୍ଚଳକୁ ଆସୁଥିବା ଲୋକଙ୍କ ପାଇଁ 7 ଦିନ ବାଧ୍ୟତାମୂଳକ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଅଶାନ୍ତି ବଢ଼ାଉଛି ଡ୍ରାଗନ। ଚୀନର ଔଦ୍ଧତ୍ୟ ପରେ ଲଦାଖରେ ସୈନ୍ୟବଳ ବଢ଼ାଇଛି ଭାରତ। ଅଧିକ ସେନା ମୁତୟନ। ଗଲୱାନ ଉପତ୍ୟକାରେ ବଙ୍କର ନିର୍ମାଣ ପାଇଁ ଚୀନ 100 ଟେଣ୍ଟ ବାନ୍ଧିବା ସହିତ ଠୁଳ କରିଛି ଯନ୍ତ୍ରପାତି। ଟ୍ରେନ୍ ଏବଂ ପିସିଆର୍ ଭ୍ୟାନ୍ରେ ପ୍ରବାସୀଙ୍କ ପ୍ରସବ। ଟିଟଲାଗଡ଼ ଷ୍ଟେସନରେ ଶିଶୁକନ୍ୟାକୁ ଜନ୍ମ ଦେଲେ ତେଲେଙ୍ଗାନାରୁ ଆସୁଥିବା ପ୍ରସୂତି। ଝାରସୁଗୁଡ଼ାରେ ହସ୍ପିଟାଲ ନେବା ରାସ୍ତାରେ ପିସିଆର୍ ଭ୍ୟାନ୍ରେ ପ୍ରସବ। ସହଯୋଗ କଲେ ମହିଳା ଆଇଆଇସି। ଏବଂ କାଲି ଇଦ୍, କରୋନା ପାଇଁ ନାହିଁ ଉତ୍ସାହ। ଚାନ୍ଦ ଦେଖିବା ମାସକର ରୋଜା ଭାଙ୍ଗି, ଚାନ୍ଦ ଦେଖି ମାସକର ରୋଜା ଭାଙ୍ଗିବେ ମୁସଲିମ ଭାଇ ଭଉଣୀ। ରାଜ୍ୟର ବିଭିନ୍ନ ମସଜିଦ୍ ଏବଂ ଇଦଗାହରେ 144 ଧାରା ଲାଗୁ। ମସଜିଦରେ କେବଳ 5 ଜଣଙ୍କୁ ନମାଜ ପାଠ ଅନୁମତି। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତାକାଲିଠୁ ରାଜ୍ୟରେ ଗଡ଼ିବ ବସ୍, ସିଟି ବସ୍ ଏବଂ ଯାତ୍ରୀବାହୀ ଗାଡ଼ି। ସିଟ୍ କ୍ଷମତା ଅନୁସାରେ ବସ୍ରେ ଯିବେ ଯାତ୍ରୀ। ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଜ୍ୟ ସରକାର। ସେଭଳି ଅଟୋ ରିକ୍ସା ଚଳାଚଳକୁ ବି ଅନୁମତି ମିଳିଛି। ଆଜି ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେଭଳି ରାଜ୍ୟ ରାଜ୍ୟ ଭିତରେ ସହମତିରେ ଆରମ୍ଭ ହୋଇପାରିବ ଆନ୍ତଃରାଜ୍ୟ ବସ୍ ସେବା। ରାଜ୍ୟ ଭିତରେ କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ରେଳ ସେବା ପାଇଁ ମଧ୍ୟ ଅନୁମତି ଥିବା ଏସ୍ଆର୍ସି କହିଛନ୍ତି।
2 ମାସ ପରେ ରାଜ୍ୟରେ ସ୍ୱାଭାବିକ ହେବ ଗାଡ଼ିମୋଟର ଚଳାଚଳ। ଚାଲିବ ଯାତ୍ରୀବାହୀ ବସ୍। ଜିଲ୍ଲା ଜିଲ୍ଲା ଭିତରେ ବସ୍ ଚଳାଚଳ ଉପରୁ କଟକଣା ହଟାଇଛନ୍ତି ରାଜ୍ୟ ସରକାର। ସିଟ୍ ଅନୁସାରେ ଯାତ୍ରୀ ପରିବହନ କରିବେ ବସ୍, କେହି ଠିଆ ହେବେ ନାହିଁ। ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନା ଲକ୍ଷଣ ଥିଲେ ଗାଡ଼ିରେ ଯିବା ମନା। ସେହିପରି ରାଜରାସ୍ତାରେ ଗଡ଼ିବ ଅଟୋ ଟ୍ୟାକ୍ସି। ଉବେର, ଓଲାରେ ଯାଆସ କରିପାରିବେ ଯାତ୍ରୀ। କାଲିଠୁ ପୁଣି ଥରେ ସ୍ୱାଭାବିକ ହେବ ସିଟି ବସ୍ ସେବା। ଘରୋଇ ଚାରିଚକିଆ ଯାନରେ କେବଳ 2 ଜଣ ଯାତ୍ରୀ ଯାଇପାରିବେ। ଏହା ବ୍ୟତୀତ ରେଳବାଇ ଚାହିଁଲେ ରାଜ୍ୟ ଭିତରେ କେନ୍ଦ୍ରୀୟ ଗାଇଡଲାଇନ୍ ଅନୁସାରେ ଚାଲିପାରିବ ଟ୍ରେନ୍। ବିମାନ ବନ୍ଦର, ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡକୁ 24 ଘଣ୍ଟିଆ ଯାତାୟାତ ହୋଇପାରିବ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି।
ରାଜ୍ୟ ଭିତରେ ଦୁଇ ଚକିଆ ଯାନ, ଘରୋଇ କାର୍, ପ୍ରାଇଭେଟ୍ କାର୍, ଯେଉଁ ସରକାରୀ ଗାଡ଼ି, ଅଲ୍ ଗଭର୍ଣ୍ଣମେଣ୍ଟ ଭେହିକଲ୍ସ ଏବଂ ଓଲା, ଉବେର ଭଳିଆ ଯେଉଁ ଟ୍ୟାକ୍ସି ଅଛି, ସେ ସମସ୍ତ ପ୍ରକାର ଟ୍ୟାକ୍ସି ଗାଡ଼ି ଓ ଅଟୋ ରିକ୍ସା ଗୁଡ଼ିକ ଚଳାଚଳ କରିବ। ଏ ସମ୍ପର୍କ ଏଥିପାଇଁ କୌଣସି ବାଧା ରହିବ ନାହିଁ।
ପରିବହନ ମନ୍ତ୍ରୀ କହିଛନ୍ତି, କୋଭିଡ ଗାଇଡଲାଇନ୍ ଅନୁସାରେ ରାଜ୍ୟରେ ବସ୍ ଚଳାଚଳ କରିବ। ସିଟ୍ ଅନୁସାରେ ଯାତ୍ରୀ ପରିବହନ ନିଷ୍ପତ୍ତି ହୋଇଥିବାରୁ ବସ୍ ମାଲିକଙ୍କର କ୍ଷତି ହେବ ନାହିଁ। ଆବଶ୍ୟକ ପଡ଼ିଲେ ବସ୍ ମାଲିକ ସଂଘ ସହ ସରକାର ଆଲୋଚନା କରିବେ। ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ସରକାରଙ୍କ ସହ କଥାବାର୍ତ୍ତା କରି ରାଜ୍ୟ ରାଜ୍ୟ ଭିତରେ ବସ୍ ଚଳାଚଳ କରାଯିବ।
ଏବେ ଟ୍ରେନ୍ ଚାଲିଲା, ଟ୍ରେନ୍ ଟିକଟ ବୁକିଂ ସରିଗଲାଣି, ମାନେ ବୁକ୍ ହେଇଗଲାଣି ସବୁ ଟ୍ରେନ୍ ଟିକଟ। ସେମିତି ବସ୍ ଚାଲିଲେ ବସ୍ ନିଶ୍ଚିତ ଭାବରେ ଲୋକ ଯିବା ଆସିବା ହେବେ। ଲୋକ ଅନେଇକିରି ବସିଛନ୍ତି। ଛତିଶଗଡ଼, ୱେଷ୍ଟବେଙ୍ଗଲ, ବିହାର, ରାଞ୍ଚି, ଝାଡ଼ଖଣ୍ଡ ଏଗୁଡ଼ାକ ଅଛି। କଥା ହେବୁ। ହଁ, ଟ୍ରେନ୍ ଚାଲିବ, ଫ୍ଲାଇଟ୍ ଚାଲିବ, ସବୁ ଚଲାଚଲି ଆରମ୍ଭ ହେଲେ ସବୁ ଏଗୁଡ଼ାକ ବି ଚାଲିବ। ତେଣୁ ସବୁ ଟିକେ ସମୟ ଲାଗିବ, ଯାହା 2-4 ଦିନ 5 ଦିନ ସମୟ ଲାଗିବ।
ସରକାର ଯଦି ଭଲ ବାତାବରଣରେ ଆଲୋଚନା କରନ୍ତେ ଫେସ୍ ଟୁ ଫେସ୍, କିଛି ନା କିଛି ବାତାବରଣ ବାହାରନ୍ତା। ଆମେ ବସ୍ କରିଛୁ ଲୋକଙ୍କ ସୁବିଧା ପାଇଁ, ଆମେ ଚାହୁଁଛୁ ବସ୍ ଚାଲୁ, ଲୋକମାନେ ଯାଆନ୍ତୁ। ଆମେ କାହିଁ ଚାହିଁବୁ ନା ଆମ ବସ୍ଟାକୁ ଠିଆ କରି ରଖିବା ପାଇଁ? କିନ୍ତୁ ଗୋଟେ ସମାଧାନର ବାଟ ବାହାର କରିବା ପାଇଁ ଯୋଉ ଯୋଉ ସୂତ୍ର ଦରକାର, ସେଇଟା ଆଲୋଚନା ମାଧ୍ୟମରେ କେବଳ ସମାଧାନ ହବ। ସେଇଟା କେବଳ ମୁଁ କହିଦେଲେ ଯେ ସମାଧାନ ହେଇଯିବ, ସେଟା ସମ୍ଭବ ନୁହେଁ।
ଲକଡାଉନ ଘୋଷଣା ପରେ ମାର୍ଚ୍ଚ 25 ତାରିଖରୁ ରାଜ୍ୟରେ ବନ୍ଦ ରହିଛି ଘରୋଇ ଯାତ୍ରୀବାହୀ ବସ୍, ଅଟୋ ଓ ଟ୍ୟାକ୍ସି ସେବା। ଏବେ 2 ମାସ ପରେ ଘରୋଇ ଗାଡ଼ି ଚଳାଚଳକୁ ଅନୁମତି ଦେଇଛନ୍ତି ସରକାର। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଦୀପକ ସାମଲ, କଳିଙ୍ଗ ଟିଭି।
ଆସନ୍ତାକାଲିଠାରୁ ଦେଶରେ ବିମାନ ସେବା ଆରମ୍ଭ ହେବ। ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରୁ ମଧ୍ୟ ବିମାନ ସେବା ଆରମ୍ଭ ହେବ। କାଲି ଭୁବନେଶ୍ୱରରୁ 6ଟି ସହରକୁ ଉଡ଼ିବ ବିମାନ। ହାଇଦ୍ରାବାଦ, ଦିଲ୍ଲୀ, ଝାରସୁଗୁଡ଼ା, କୋଲକାତା, ବେଙ୍ଗାଲୁରୁ, ମୁମ୍ବାଇ ଏବଂ ଝାରସୁଗୁଡ଼ାକୁ ବିମାନ ଉଡ଼ିବ। ସେପଟେ ଝାରସୁଗୁଡ଼ାରେ କାଲିଠାରୁ ସ୍ପାଇସ୍ ଜେଟ୍ ଏବଂ ଆଲାଏନ୍ସ ଏୟାର ବିମାନ ସେବା ଆରମ୍ଭ କରିବେ। ସ୍ପାଇସ୍ ଜେଟ୍ ଝାରସୁଗୁଡ଼ାରୁ ହାଇଦ୍ରାବାଦ, କୋଲକାତା ଏବଂ ଦିଲ୍ଲୀକୁ ବିମାନ ସେବା ଆରମ୍ଭ କରିବ। ସେଭଳି ଆଲାଏନ୍ସ ଏୟାର କୋଲକାତାରୁ ଝାରସୁଗୁଡ଼ା ଏବଂ ଭୁବନେଶ୍ୱରକୁ ବିମାନ ସେବା ଆରମ୍ଭ କରିବ।
ଆସନ୍ତାକାଲିଠାରୁ ସାଧାରଣ ବିମାନ ଚଳାଚଳ ବ୍ୟବସ୍ଥା ପୁଣି ଆରମ୍ଭ ହେବ। ଉଭୟ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରୁ ରାଜ୍ୟକୁ ଏବଂ ଆମ ରାଜ୍ୟରୁ ବାହାରକୁ ସାଧାରଣ ଯାତ୍ରୀବାହୀ ବିମାନ ସେବା ଆସନ୍ତାକାଲିଠାରୁ କାର୍ଯ୍ୟକାରୀ ହେବ।
କରୋନାକୁ ନେଇ ସୁରକ୍ଷିତ ଯାତ୍ରା ପାଇଁ ଯାତ୍ରୀ, ଏୟାରଲାଇନ୍ସ, ଏୟାରପୋର୍ଟ ଅପରେଟରଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଏୟାରପୋର୍ଟ କାଉଣ୍ଟରରେ ଯାତ୍ରୀମାନେ ନିଜେ ଚେକ୍ ଇନ୍ କରିପାରିବେ ନାହିଁ। ସେମାନଙ୍କୁ ୱେବ୍ ଚେକ୍ ଇନ୍ କରିବାକୁ ପଡ଼ିବ। ବିମାନରେ ସେମାନଙ୍କୁ ମିଲ୍ ଦିଆଯିବ ନାହିଁ। ଏପରିକି ଖବରକାଗଜ କିମ୍ବା ମ୍ୟାଗାଜିନ୍ ମଧ୍ୟ ପ୍ରଦାନ କରାଯିବ ନାହିଁ। ଯାତ୍ରୀମାନେ ଟ୍ରଲିରେ ଯଥାସମ୍ଭବ କମ୍ ଜିନିଷପତ୍ର ନେବାକୁ ପରାମର୍ଶ ଦିଆଯାଇଛି। ସେମାନେ କେବଳ ଗୋଟିଏ ଚେକ୍ ଇନ୍ ବ୍ୟାଗ୍ ନେଇପାରିବେ। ବିମାନ ଉଡ଼ାଣର 2 ଘଣ୍ଟା ପୂର୍ବରୁ ଯାତ୍ରୀଙ୍କୁ ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ। ନିଜ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଯାତ୍ରୀମାନଙ୍କୁ ଆରୋଗ୍ୟ ସେତୁ ଆପ୍ କିମ୍ବା ସ୍ୱଘୋଷଣାନାମା ଫର୍ମରେ ବିସ୍ତୃତ ତଥ୍ୟ ଦେବାକୁ ପଡ଼ିବ, ଯେଉଁଥିରେ ଉଲ୍ଲେଖ କରିବେ କି ତାଙ୍କର ଜ୍ୱର, କଫ କିମ୍ବା ଶ୍ୱାସଜନିତ ସମସ୍ୟା ନାହିଁ। ଗତ 2 ମାସ ଭିତରେ ତାଙ୍କର କୋଭିଡ ରିପୋର୍ଟ ପଜିଟିଭ ବାହାରି ନାହିଁ। ଦରକାର ପଡ଼ିଲେ ଏୟାରଲାଇନ୍ କର୍ତ୍ତୃପକ୍ଷଙ୍କୁ ମୋବାଇଲ ଫୋନ୍ ନମ୍ବର ପ୍ରଦାନ କରିବେ। ଯଦି କୌଣସି ସର୍ତ୍ତ ଖିଲାପ କରନ୍ତି, ତେବେ ଫୌଜଦାରୀ ମକଦ୍ଦମା କରାଯିବ। ବିମାନ ଏବଂ ଜାହାଜରେ ଆସୁଥିବା ବିଦେଶୀ ଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍, କ'ଣ କରିବେ କ'ଣ ନ କରିବେ ତାହା ଟିକେଟ୍ରେ ଲେଖାଯିବ। ସମସ୍ତ ଯାତ୍ରୀଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବା ନେଇ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ତେବେ ଗର୍ଭବତୀ, 10 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ନିୟମ କୋହଳ କରାଯାଇଛି। ଯାତ୍ରୀମାନେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ସହିତ ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କୋଭିଡ-19 ସତର୍କତାମୂଳକ ପଦକ୍ଷେପ ନିଆଯିବା ସହିତ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବ। ସମସ୍ତ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ ହେବ। ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ପଠାଯିବ। ତେବେ ଲକ୍ଷଣ ନଥିଲେ 7 ଦିନ ସରକାରୀ କ୍ୱାରେଣ୍ଟାଇନ୍ରେ ଏବଂ ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଯାତ୍ରା ସମୟରେ କୋଭିଡ-19 ସତର୍କତାମୂଳକ ପଦକ୍ଷେପ ସମ୍ପର୍କରେ ବିମାନରେ ସୂଚନା ଦିଆଯିବ। ସେହିଭଳି ବିମାନ ବନ୍ଦର ଏବଂ ବନ୍ଦରଗୁଡ଼ିକରେ ମଧ୍ୟ କରୋନା ସମ୍ପର୍କିତ ସୂଚନା ଦିଆଯିବ। ପରବର୍ତ୍ତୀ ଖବରକୁ ଆସିବା। ଡେଉଁଛି ପାରଦ, ରାଜ୍ୟରେ ବଢୁଛି ତାତି। ଆଜି 40 ଡିଗ୍ରୀ ସେଲସିୟସ ଉପରେ 14ଟି ସହରର ତାପମାତ୍ରା ରହିଛି। ସବୁଠୁ ଉତ୍ତପ୍ତ ସହର ଟିଟଲାଗଡ଼, ସେଠାରେ 45.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। 44 ଡିଗ୍ରୀ ଉପରେ 3ଟି ସହରର ତାପମାତ୍ରା ଥିବାବେଳେ 41 ଡିଗ୍ରୀ ଉପରେ ରହିଛି 5ଟି ସହରରେ ତାତି। ପାଣିପାଗ ବିଭାଗର ସୂଚନା ଯେ ଆଗାମୀ 5 ଦିନ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଏହାକୁ ଆଖି ଆଗରେ ରଖି 10ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ତତଲା କଡ଼େଇରେ ଛଟପଟ ହେଉଛି ଟିଟଲାଗଡ଼, ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର। ପାରଦ ଉପର ମୁହାଁ, 45 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ରାଜ୍ୟରେ 10ରୁ ଅଧିକ ସହରରେ ତାତି ଡେଇଁଲାଣି 40 ଡିଗ୍ରୀ ସେଲସିୟସ। ଆଗାମୀ 5 ଦିନ ପାଇଁ 10ଟି ଜିଲ୍ଲାକୁ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ଏହି ଜିଲ୍ଲାଗୁଡ଼ିକ ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଓ ସମ୍ବଲପୁର। ଆଗକୁ ତାତି ଆହୁରି ବଢ଼ିବ।
Dry north westerly and north westerly winds interior Orissa में पेनिट्रेट कर रहे हैं, तो इसका प्रभाव में हीट वेव कंडीशंस जारी रहने का चांसेस है अगला 4-5 दिन तक। बोलांगीर, कालाहांडी, अंगुल, बौद्ध, सोनपुर, नुआपाड़ा, बड़ागढ़, झारसुगुड़ा, संबलपुर, मालकानगिरी, ये सब डिस्ट्रिक्ट्स में हीट वेव वार्निंग जारी किया है। अभी 24th आज से 28 तक 5 दिन ही हीट वेव वार्निंग है।
ବାତ୍ୟା ଯିବା ପରେ ରାଜ୍ୟରେ ଅଚାନକ ବଢ଼ିଛି ତାତି। ଡହ ଡହ ଖରା। ସକାଳ 10ଟାରୁ ଘରୁ ବାହାରି ହେଉନି। 12ଟା ପୂର୍ବରୁ ସୁନସାନ ହୋଇଯାଉଛି ରାସ୍ତାଘାଟ। ଓଦା କପଡ଼ା, ଛତା ନ ଧରି ଘରୁ ବାହାରିବା ମୁସ୍କିଲ। ଖରା ସାଙ୍ଗକୁ ଅସହ୍ୟ ହେଉଛି ଗୁଳୁଗୁଳି। ଯେଉଁଠି ଟିକେ ଛାଇ ପାଉଛନ୍ତି, ଘଡ଼ିଏ ଅଟକି ଯାଉଛନ୍ତି ସମସ୍ତେ।
ଘନ ଘନ ବିଦ୍ୟୁତ କାଟ ଲୋକମାନଙ୍କୁ ଗୋଟେ ପ୍ରକାର ତ୍ରାହି ତ୍ରାହି ଛୁଟୁଛି। ନା ଘରେ ରହିପାରୁଛନ୍ତି ନା ବାହାରେ ରହିପାରୁଛନ୍ତି। ଏପରିକି ଟିଟଲାଗଡ଼ରେ ଯେଉଁ ଗୋଟାଏ ପର୍ଯ୍ୟନ୍ତ ବର୍ତ୍ତମାନ ଦୋକାନ ବଜାର ଖୋଲା ହେଉଛି, ସେ ସମୟରେ ବି ଏତେ ଖରା ହେଉଛି, ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି।
ଯେଉଁ ପ୍ରଶାସନିକ ବ୍ୟବସ୍ଥା ହେବା କଥା, ପାଣି ବ୍ୟବସ୍ଥା ହେବା କଥା, ଜଳଛତ୍ର ହେବା କଥା, ତାହା ହେଇନାହିଁ, ଯାହାକି ଏ ଦୁର୍ଦ୍ଦଶାକୁ ବଢ଼େଇ ଦେଉଛି।
ଲାଇନ୍ର ବହୁତ ବିଭ୍ରାଟ ହେଉଛି, ଘରେ ବହୁତ ପ୍ରୋବ୍ଲେମ୍ ହେଉଛି। ପଙ୍ଖା କୁଲର କିଛି ନାଇଁ ଚଲବାର୍, ବାହାରେ ବି ବସି ନାଇଁ ହେବାର୍। ଗଲା ସମୟରେ ଛାଇ ଦେଖିକି ଯେ କେନ୍ତା କେନ୍ତା ଟିକେ ଠିଆ ହେଉଛୁ। ଆଉ ତାର ସାଙ୍ଗରେ ଜଳ ସଙ୍କଟ ବି ବହୁତ ଦେଖା ଦଉଛେ।
ରାଜ୍ୟର ଅନେକ ଜିଲ୍ଲାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଗକୁ ତାତି ଆହୁରି ବଢ଼ିବ। ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଟିଟଲାଗଡ଼ରୁ ସନତ ପାଢ଼ୀ, କଣ୍ଟାବାଞ୍ଜିରୁ ଦୀପକ ଦାସ ଯାଦବ ଓ ସୋନପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟରେ କାୟା ବୃଦ୍ଧି କରୁଛି କରୋନା। 27ଟି ଜିଲ୍ଲାକୁ ମାଡ଼ିଲାଣି। ନୂଆ ଜିଲ୍ଲା ଭାବରେ ନୂଆପଡ଼ାରୁ ଚିହ୍ନଟ ହୋଇଛନ୍ତି ପ୍ରଥମ ଆକ୍ରାନ୍ତ। ଗତ 24 ଘଣ୍ଟାରେ ରାଜ୍ୟରୁ ବାହାରିଛନ୍ତି 67 ଜଣ ନୂଆ ପଜିଟିଭ୍। ପୁରୀରୁ ସର୍ବାଧିକ 16 ଜଣ ସଂକ୍ରମିତ ହୋଇଥିବା ବେଳେ ନୟାଗଡ଼ରୁ 13, ଗଞ୍ଜାମ ଏବଂ ବଲାଙ୍ଗୀରରୁ 7 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେଭଳି ଅନୁଗୁଳରୁ 6, ସୁନ୍ଦରଗଡ଼ ଏବଂ କଳାହାଣ୍ଡିରୁ 4 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ଥିବାବେଳେ ଖୋର୍ଦ୍ଧାରୁ 3, କଟକ ଏବଂ ମାଲକାନଗିରିରୁ 2 ଏବଂ ଜଗତସିଂହପୁର ଓ ଢେଙ୍କାନାଳରୁ ଜଣେ ଲେଖାଏଁ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ଖୋର୍ଦ୍ଧାରୁ ଚିହ୍ନଟ 3 ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱରରୁ ଜଣେ ଅଛନ୍ତି, ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। 67 ନୂଆ ସଂକ୍ରମିତଙ୍କ ଭିତରୁ 60 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବା ବେଳେ 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଏବଂ 3ଟି ଲୋକାଲ କେସ୍ ବା ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1335କୁ ବୃଦ୍ଧି ପାଇଛି। ସେଭଳି ଆଜି ରାଜ୍ୟରେ ଆରୋଗ୍ୟ ଲାଭ କରିଛନ୍ତି ଆଉ 53 ଜଣ। ଏହାକୁ ମିଶାଇ ରାଜ୍ୟରେ ମୋଟ 550 ଜଣ ସୁସ୍ଥ ହେଲେଣି। ରାଜ୍ୟରେ ବଦଳିଲା କ୍ୱାରେଣ୍ଟାଇନ୍ ନିୟମ। 21 ଦିନ ବଦଳରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ପ୍ରବାସୀ। ଗ୍ରାମାଞ୍ଚଳରେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ। ଲକ୍ଷଣ ନଥିଲେ ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଘରେ କ୍ୱାରେଣ୍ଟାଇନ୍ରେ ରହିବାର ସୁବିଧା ନଥିଲେ ସ୍ଥାନୀୟ ପ୍ରଶାସନ ଚାହିଁଲେ ସରକାରୀ କ୍ୱାରେଣ୍ଟାଇନ୍ ଅବଧି ବଢ଼ାଇ ପାରିବେ। ସେଭଳି ସହରାଞ୍ଚଳରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ। କେହି ଚାହିଁଲେ ପେଡ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିପାରିବେ। କୌଣସି ପ୍ରବାସୀ ଯଦି 3 ଦିନ ପାଇଁ ଓଡ଼ିଶା ଆସନ୍ତି, କ୍ୱାରେଣ୍ଟାଇନ୍ରେ ରହିବାର ଆବଶ୍ୟକତା ନାହିଁ। 3 ଦିନ ପାଇଁ ବାହାର ରାଜ୍ୟକୁ ଯାଇ ଫେରିଲେ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିବା ଆବଶ୍ୟକତା ନାହିଁ। କୌଣସି ପ୍ରବାସୀ ପୂର୍ବରୁ କ୍ୱାରେଣ୍ଟାଇନ୍ରେ ରହିଥିଲେ ତେବେ ସେ କ୍ୱାରେଣ୍ଟାଇନ୍ରେ ରହିବେ ନାହିଁ। ଟ୍ରେନ୍ ଭିତରେ ଜନ୍ମ ନେଲା ଶିଶୁକନ୍ୟା। ଟିଟଲାଗଡ଼ ରେଳ ଷ୍ଟେସନରେ ଆଜି ଏଭଳି ଅପ୍ରୀତିକର ଘଟଣା ଦେଖିବାକୁ ମିଳିଛି। ପ୍ରବାସୀ ଓଡ଼ିଆଙ୍କୁ ନେଇ ତେଲେଙ୍ଗାନାରୁ କାଜିପେଟରୁ ବଲାଙ୍ଗୀର ଆସୁଥିବା ସ୍ୱତନ୍ତ୍ର ଟ୍ରେନ୍ରେ ଜଣେ ପ୍ରସୂତିଙ୍କ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ଖବର ପାଇବା ପରେ ଟିଟଲାଗଡ଼ ଉପଜିଲ୍ଲାପାଳ ଡାକ୍ତରୀ ଦଳ ସହିତ ଟିଟଲାଗଡ଼ ରେଳ ଷ୍ଟେସନରେ ପହଞ୍ଚିଥିଲେ। ଟ୍ରେନ୍ ଭିତରେ ମହିଳା ଜଣକ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ପରେ ଉଭୟ ମା ଓ ଶିଶୁଙ୍କୁ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି।
ଡକ୍ଟରଙ୍କ ସହାୟତାରେ 102 ଆମ୍ବୁଲାନ୍ସ ଡକେଇକି ତାକୁ ଆମେ ସେ ଟ୍ରେନ୍ ହେଇ ତାର ପ୍ରସବ କରାଗଲା। ଯାହା ବଡ଼ ଖୁସିର କଥା, ସେ ମା ଛୁଆ, ମା ଆଉ ତା ଝିଅ କନ୍ୟା, ଯେଉଁ କନ୍ୟା ଝିଅଟି ତାର ସୁସ୍ଥ ଅଛନ୍ତି ଏବଂ ତାକୁ ବର୍ତ୍ତମାନ ଆମେ ସବ୍ ଡିଭିଜନାଲ ହସ୍ପିଟାଲ ଟିଟଲାଗଡ଼କୁ ସ୍ଥାନାନ୍ତରିତ କରିଛୁ।
ସେପଟେ ଝାରସୁଗୁଡ଼ାରେ ପିସିଆର୍ ଭ୍ୟାନ୍ରେ ଶିଶୁର ଜନ୍ମ। ସିକନ୍ଦରାବାଦରୁ ବିହାର ଯାଉଥିବା ଶ୍ରମିକ ଏକ୍ସପ୍ରେସରେ ଜଣେ ମହିଳାଙ୍କ ପ୍ରସବ ବେଦନା ହୋଇଥିଲା। ଝାରସୁଗୁଡ଼ା ନିକଟରେ ଅଟକିଥିଲା ଟ୍ରେନ୍। ରେଳବାଇ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ପାଇବା ପରେ ଝାରସୁଗୁଡ଼ା ଆଇଆଇସି ସାବିତ୍ରୀ ବଳ ତୁରନ୍ତ ଆମ୍ବୁଲାନ୍ସ ଡକାଇ ନିଜେ ପହଞ୍ଚିଥିଲେ ରେଳ ଷ୍ଟେସନରେ। କିନ୍ତୁ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେଲା। ଆଇଆଇସି ଜଣକ ନିଜେ ପିସିଆର୍ ଭ୍ୟାନ୍ରେ ମହିଳାଙ୍କୁ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାହାରିଥିଲେ। କିନ୍ତୁ ବାଟରେ ହିଁ ମହିଳା ଜଣକ ଶିଶୁକୁ ଜନ୍ମ ଦେଇଥିଲେ। ପ୍ରସବ ସମୟରେ ଆଇଆଇସି ସାବିତ୍ରୀ ବଳ ପ୍ରସୂତିଙ୍କୁ ସାହାଯ୍ୟ କରିଥିଲେ। ବର୍ତ୍ତମାନ ମା ଓ ଶିଶୁ ସୁରକ୍ଷିତ ଅଛନ୍ତି।
ସେ ବହୁତ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଆମେ ଯାହା ଯେତିକି ବ୍ୟବସ୍ଥା କରିକି ରେଲୱେ ଷ୍ଟେସନରୁ ତାଙ୍କୁ ଷ୍ଟ୍ରେଚର ଯୋଗେ ଷ୍ଟେସନ ବାହାରକୁ, ପ୍ଲାଟଫର୍ମ 2ରୁ ଷ୍ଟେସନ ବାହାରକୁ ଆଣିଥିଲୁ। ସେତେବେଳେ ଯେଉଁ 102 ଆମ୍ବୁଲାନ୍ସକୁ ଆମର ଫୋନ୍ ଯାଇଥିଲା, ଟିକେ ବିଳମ୍ବ ହେଇଗଲା, ମାତ୍ର ସେତେବେଳେ ଆମେ ସମୟ ନଷ୍ଟ କରିଥିଲେ। ସେଇଟା ଗୋଟେ ବିପଦପୂର୍ଣ୍ଣ ସମୟ ଥିଲା। ସାଙ୍ଗେ ସାଙ୍ଗେ ଆମେ ତାକୁ କିଛି ଉପାୟ ନ ପାଇ ମୋର ଯେଉଁ PCR ଗାଡ଼ି ଥିଲା ଥାନାରେ, ମୁଁ ସେ PCR ଗାଡ଼ିରେ ସେ ମହିଳା ଜଣକୁ ବସେଇକି ଆମେ ଡାକ୍ତରଖାନା ଅଭିମୁଖେ ଯାଇଥିଲୁ। ଆମ ସହିତ ମାଜିଷ୍ଟ୍ରେଟଙ୍କ ଗାଡ଼ି ବି ଯାଇଥିଲା ପଛେ ପଛେ। ଏବଂ ଯାଇକି ବାଟରେ ମାତ୍ର 200 ମିଟର ଆମେ ଅତିକ୍ରମ କରୁଛୁ କି ନାହିଁ, ସେଇ ଗାଡ଼ି ଭିତରେ ମୁଁ ଆଟେଣ୍ଡାଣ୍ଟ ହିସାବରେ ଥିଲି। ସେ ଗାଡ଼ି ଭିତରେ ସେ ମହିଳା ଜଣକ ଗୋଟେ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ଏବଂ ଦୁଇ ଜଣଙ୍କୁ ମୁଁ ନିଜ ହାତରେ ସମ୍ଭାଳିକି, ଶିଶୁକୁ ଗୋଟେ ହାତରେ, ଗୋଟେ ହାତରେ ମହିଳାକୁ ସମ୍ଭାଳିକି ମୁଁ ତାଙ୍କୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚେଇଥିଲି। ପହଞ୍ଚେଇଲା ପରେ ଦୁଇ ଜଣ ବର୍ତ୍ତମାନ ମା ଓ ଶିଶୁ ସୁସ୍ଥ ଅଛନ୍ତି।
ଅମାନିଆ ପ୍ରବାସୀ ଓଡ଼ିଆଙ୍କ ବଦମାସି। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଘରକୁ ଫେରିବା ବେଳେ ଷ୍ଟେସନ ପହଞ୍ଚିବା ପୂର୍ବରୁ କରିଛନ୍ତି ଚେନ୍ ପୁଲିଂ। ଗଞ୍ଜାମ ଛତ୍ରପୁର ନିକଟ ବାଲିବଗଡ଼ରେ ଚଳନ୍ତା ଟ୍ରେନ୍ରେ ଚେନ୍ ଟାଣି ରାସ୍ତାରେ ଓହ୍ଲାଇ ପଡ଼ିଛନ୍ତି ପ୍ରବାସୀ। ହାଇଦ୍ରାବାଦରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ଟ୍ରେନ୍ର ରହଣି ବ୍ରହ୍ମପୁରରେ ନଥିଲା। ହେଲେ ସେଥିରେ ବସିଥିବା ଗଞ୍ଜାମ ବାସିନ୍ଦା ପ୍ରାୟ ଅପରାହ୍ନ 1:30 ସମୟରେ ଚେନ୍ ଟାଣି ଓହ୍ଲାଇ ପଡ଼ିଥିଲେ। ପୋଲିସ 70 ଜଣଙ୍କୁ ଉଦ୍ଧାର କରି ଛତ୍ରପୁରର ଏକ ସଙ୍ଗରୋଧ କେନ୍ଦ୍ରରେ ରଖିଛି। ଖୋର୍ଦ୍ଧାରେ ଓହ୍ଲାଇଥିବା ଗଞ୍ଜାମ ବାସିନ୍ଦାଙ୍କୁ ବସ୍ ଯୋଗେ ଅଣାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସ୍ୱତନ୍ତ୍ର ଶ୍ରମିକ ଏକ୍ସପ୍ରେସ୍ ଚଳାଚଳ ନେଇ ଏଣିକି ରାଜ୍ୟ ରାଜ୍ୟ ମଧ୍ୟରେ ଆଲୋଚନାର ଆବଶ୍ୟକତା ନାହିଁ। ଗତକାଲି ତେଲେଙ୍ଗାନାରୁ 12ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଓଡ଼ିଶା ଅଭିମୁଖେ ବାହାରିଥିଲା। ଗୋଟିଏ ଦିନରେ ଓଡ଼ିଶାକୁ 21ଟି ସ୍ୱତନ୍ତ୍ର ଶ୍ରମିକ ଏକ୍ସପ୍ରେସ୍ ବାହାରିଥିଲା। ମୋଟ 25,000 ପ୍ରବାସୀ ଆଜି ଓଡ଼ିଶା ଫେରିବା ଅନୁମାନ କରାଯାଉଛି। ପୂର୍ବରୁ ଗୋଟିଏ ଦିନରେ ଏକା ସାଙ୍ଗରେ ଏତେ ସଂଖ୍ୟକ ପ୍ରବାସୀ ଆସି ପହଞ୍ଚି ନଥିଲେ। 4-5 ନୁହଁ, ଗୋଟିଏ ଦିନରେ 21 ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। କିଛି ଟ୍ରେନ୍ ପହଞ୍ଚିଲାଣି, ଆଉ କିଛି ପହଞ୍ଚିବାକୁ ଅଛି। ତେଲେଙ୍ଗାନା, ତାମିଲନାଡୁ, ଗୁଜୁରାଟ, ମହାରାଷ୍ଟ୍ର ଆଦି ରାଜ୍ୟରୁ ବାହାରିଥିଲେ ପ୍ରାୟ 25,000 ପ୍ରବାସୀ ଓଡ଼ିଆ। ଟ୍ରେନ୍ଗୁଡ଼ିକ ବଲାଙ୍ଗୀର, ଭଦ୍ରକ, ଖୋର୍ଦ୍ଧା, ବାଲେଶ୍ୱର, କଟକ, ଗଞ୍ଜାମ ଓ କଳାହାଣ୍ଡିରେ ପହଞ୍ଚିବ। ବିଳମ୍ବିତ ରାତିରୁ ଆଜି ଅପରାହ୍ନ ମଧ୍ୟରେ ବ୍ରହ୍ମପୁରରେ 3ଟି ଟ୍ରେନ୍ ଆସି ପହଞ୍ଚିଥିଲା। ବସ୍, ଟ୍ରେନ୍, ବିମାନ ଚଳାଚଳରେ କଟକଣା କୋହଳ ହେଲାଣି। ଏବେ ସମସ୍ତଙ୍କ ଉପରେ ନଜର ରଖିବା ସହଜ ହେବ ନାହିଁ। ଦୁଇ ରାଜ୍ୟର ଆଲୋଚନା ପରେ ଚାଲୁଥିଲା ସ୍ୱତନ୍ତ୍ର ଶ୍ରମିକ ଏକ୍ସପ୍ରେସ୍। ଏବେ କିନ୍ତୁ ଆଉ ତାହା ନାହିଁ। ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଶ୍ରମିକ ଏକ୍ସପ୍ରେସ୍ ଯିବାକୁ ଆବଶ୍ୟକ ନାହିଁ ଅନୁମତି। ଗତକାଲି ତେଲେଙ୍ଗାନାରୁ ଓଡ଼ିଶା ଅଭିମୁଖେ ବାହାରିଥିଲା 12 ଶ୍ରମିକ ଏକ୍ସପ୍ରେସ୍। ତେଲେଙ୍ଗାନା ସରକାର ନୁହଁ, ରେଳବାଇଠାରୁ ଓଡ଼ିଶା ସରକାରଙ୍କଠାରୁ ମିଳିଥିଲା ସୂଚନା। ଓଡ଼ିଶା ଫେରନ୍ତାଙ୍କୁ ରାଜ୍ୟ ସରକାରଙ୍କ ଅପିଲ ଆସିବା ପୂର୍ବରୁ ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗ କରି ଆଗୁଆ ସୂଚନା ଦିଅନ୍ତୁ।
ଆମ ରାଜ୍ୟର ବିନା କନସେଣ୍ଟ ବା ପୂର୍ବରୁ ଆମର ସହମତି ବ୍ୟବସ୍ଥା ଥିଲା, ସେ ସହମତି ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି, ଯାହାଫଳରେ ଓରିଜିନ୍ ଷ୍ଟେଟ୍ରୁ ଯେକୌଣସି ସମୟରେ ଆମ ରାଜ୍ୟକୁ ସ୍ୱତନ୍ତ୍ର ରେଳ ଯୋଗେ, ଶ୍ରମିକ ଏକ୍ସପ୍ରେସ୍ ଯୋଗେ ପ୍ରବାସୀମାନେ ଆସିପାରିବେ। ତେଣୁ ଏଇ ବିନା ସୂଚନାରେ ଯେଉଁ ରେଳଗୁଡ଼ିକ ଆମ ରାଜ୍ୟକୁ ଆସୁଛି, ସେଥିରେ ଯେଉଁ ଯାତ୍ରୀମାନେ ଯାତାୟାତ କରୁଛନ୍ତି, ଆମ ରାଜ୍ୟକୁ ଆସିବା ପାଇଁ ଆସୁଛନ୍ତି, ସେମାନେ ଏ ସମ୍ପର୍କରେ ଜାଣିବା ଦରକାର ଯେ ରେଳ ଷ୍ଟେସନରେ ପହଞ୍ଚିଲା ବେଳେ ତାଙ୍କର ତଥ୍ୟ ଆମ ପାଖରେ ନଥାଇପାରେ, ସେମାନେ କେଉଁ ଜିଲ୍ଲାକୁ ଯିବେ ସେ ସମ୍ପର୍କରେ ତଥ୍ୟ ମଧ୍ୟ ଆମକୁ ନଥାଇପାରେ ଆମ ପାଖରେ, ଯାହାଫଳରେ ସେମାନଙ୍କୁ ଷ୍ଟେସନରେ ଓହ୍ଲାଇଲା ପରେ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ।
ଯାତ୍ରୀ ଆଗୁଆ ସୂଚନା ନଦେଲେ ଓଡ଼ିଶାରେ ଓହ୍ଲାଇବା ପରେ ସେମାନେ କେଉଁ ଜିଲ୍ଲାକୁ ଯିବେ, କେଉଁ ପଞ୍ଚାୟତର ବାସିନ୍ଦା ସରକାର ଆଗୁଆ ଜାଣିପାରିବେ ନାହିଁ। ତେଣୁ ଷ୍ଟେସନରେ ଓହ୍ଲାଇବା ପରେ ସେମାନଙ୍କ ସମସ୍ତ ତଥ୍ୟ ରଖିବେ ସରକାର। ତେଣୁ ଆସୁଥିବା ଯାତ୍ରୀ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। Bureau report, Kalinga TV. ବର୍ତ୍ତମାନର ଏ ବଡ଼ ଖବର ସାମ୍ନାକୁ ଆସୁଥିଲା ଯେତିକି ବେଳେ ସମସ୍ତେ ଏ ଅପେକ୍ଷାରେ ଥିଲେ, ପ୍ରତ୍ୟେକ ଦିନ ନୂଆ ନୂଆ ପ୍ରବାସୀ ଆସୁଛନ୍ତି ଟ୍ରେନ୍ ମାଧ୍ୟମରେ ଏବଂ ଯେହେତୁ ଏତେ ସଂଖ୍ୟକ ପ୍ରବାସୀ ଆସୁଛନ୍ତି, ବର୍ତ୍ତମାନ ଏ ସମ୍ପର୍କରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ SRC ଆଜି ସୂଚନା ଦେଇଛନ୍ତି। ବାତ୍ୟା ଅମ୍ଫାନ ପ୍ରଭାବରେ ବାଲେଶ୍ୱରରେ 9206 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ବିଦ୍ୟୁତ ବିଭାଗର ବ୍ୟାପକ କ୍ଷୟକ୍ଷତି ହୋଇଛି।
ପ୍ରାଥମିକ ରିପୋର୍ଟ ହିସାବରେ ବିଦ୍ୟୁତ ବିଭାଗର 45 କୋଟି 86 ଲକ୍ଷ କ୍ଷତି ହୋଇଛି। କ୍ଷୟକ୍ଷତିର ଆକଳନ ପାଇଁ ପ୍ରତି ତହସିଲରେ ଗୋଟିଏ ଗୋଟିଏ ଟିମ୍ ଗଠନ କରାଯାଉଛି। ପ୍ରତି ଟିମ୍ରେ ତହସିଲ, ବ୍ଲକ, କୃଷି ବିଭାଗର କର୍ମଚାରୀମାନେ ସାମିଲ ହୋଇଛନ୍ତି। 2 ଦିନ ଭିତରେ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ କରାଯାଇ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
ପାଇଁ ହରେକ ତହସିଲରେ ଗୋଟେ ଟିମ୍ ଫର୍ମେସନ୍ ହେଇଛି। ଆଗ୍ରିକଲଚର ଡିପାର୍ଟମେଣ୍ଟ, ତହସିଲ ଷ୍ଟାଫ୍, ବ୍ଲକ ଷ୍ଟାଫ୍, ସେମାନେ ଏବେ ସେ ଗାଇଡ଼ଲାଇନ୍ ଅନୁସାରେ they are assessing damage assessment and within 2 days ଆମେ ଡିଟେଲ ଆମେ ଆପଣଙ୍କୁ ଜଣାଇ ପାରିବୁ।
ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଆଜି 3 ରଥର ଦଣ୍ଡା କାମ ଅନୁକୂଳ ହୋଇଛି। ନନ୍ଦିଘୋଷ, ତାଳଧ୍ୱଜ ରଥର 11ଟି ଏବଂ ଦର୍ପଦଳନ ରଥର 9ଟି ଦଣ୍ଡା କାମ ଆରମ୍ଭ ହୋଇଛି। ପ୍ରତ୍ୟେକ ରଥର 2ଟି ଲେଖାଏଁ ଗରଗରା କାମ କରୁଛନ୍ତି ବିଶ୍ୱକର୍ମା ମହାରଣା। ଏହାଛଡ଼ା 3 ରଥର ସମସ୍ତ 42ଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆଜି ଶେଷ ପର୍ଯ୍ୟାୟ ସିଙ୍ଗଡ଼ା ବାଡ଼ିଆ କରିଛନ୍ତି ଭୋଇ ସେବାୟତ। ସମୁଦାୟ 42ଟି ଚକରେ 672ଟି ଅରକୁ ଭୋଇ ସେବାୟତ ସଂଯୋଗ କାର୍ଯ୍ୟ କରିଛନ୍ତି। ଆସନ୍ତାକାଲି ବିଶ୍ୱବ୍ୟାପୀ ପାଳିତ ହେବ ଇଦ୍। ମାସ ଯାକର ରୋଜା ରଖିବା ପରେ କାଲି ଇଦ୍ ନମାଜ ପାଠ ସହିତ ପୁଣ୍ୟର ମାସ ଶେଷ ହେବ। ତେବେ କରୋନା ପାଇଁ ଏଥର ପର୍ବକୁ ନିରାଡମ୍ବର ଭାବରେ ପାଳନ କରିବେ ମୁସଲିମ ଭାଇ ଭଉଣୀ। ସାମାଜିକ ଦୂରତାକୁ ବଜାୟ ରଖିବାକୁ ରାଜ୍ୟର ବିଭିନ୍ନ ମସଜିଦ୍ ଏବଂ ଇଦଗାହରେ 144 ଧାରା ଲାଗୁ କରାଯାଇଛି। ମସଜିଦ୍ ମଧ୍ୟରେ କେବଳ 5 ଜଣ ହିଁ ନମାଜ ପାଠ କରିପାରିବେ। ସେପଟେ ବଜାର ବନ୍ଦ ଥିବାରୁ ଇଦ୍ ବଜାର ବି ଖାଁ ଖାଁ।
କାଲି ଇଦ୍, ଶାନ୍ତି, ସଦ୍ଭାବନା ଏବଂ ଭାଇଚାରାର ପର୍ବ। କିନ୍ତୁ କରୋନା କଟକଣା ପାଇଁ ଫିକା ପଡ଼ିବା ପାଇଁ ଯାଉଛି ଇଦ୍। କଟକଣା ମଧ୍ୟରେ ଇଦ୍ ପାଳନ କରିବାକୁ ପ୍ରଶାସନ ଅନୁମତି ଦେଇଛି। ରାଜ୍ୟର ବିଭିନ୍ନ ଇଦଗାହ ଏବଂ ମସଜିଦରେ ସମୂହ ନମାଜ ପାଠ ନ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ପ୍ରଶାସନ ପକ୍ଷରୁ ସେଠାରେ 144 ଧାରା ଜାରି ହୋଇଛି। ତେବେ ମସଜିଦମାନଙ୍କରେ ମୌଲବୀଙ୍କ ସମେତ 5 ଜଣ ହିଁ ନମାଜ ପାଠ କରିପାରିବେ। ଘରେ ସାମାଜିକ ଦୂରତା ରକ୍ଷା କରି ନିରାଡମ୍ବର ଭାବେ ଇଦ୍ ପାଳନ କରିବା ପାଇଁ ମୌଲବୀମାନେ ମଧ୍ୟ ମୁସଲିମ ଭାଇ ଭଉଣୀମାନଙ୍କୁ କହିଛନ୍ତି।
ଅଛି, କିନ୍ତୁ ସେତେବେଳେ ଯେଉଁ ଆଗର ଯେଉଁ ଇଦ୍ ଥିଲା, ଯେଉଁ ଉତ୍ସାହ ଥିଲା, ସେଭଳିଆ ଉତ୍ସାହ ନୁହେଁ। ଘରେ ଘରେ ଯାହା ଅଛି ଆମର ଆଗ ଭଳିଆ ପୂର୍ବ ପ୍ରସ୍ତୁତି ଥିଲା, ଆଗ ଇଦ୍ ଭଳିଆ ଏବେ ସେମିତା ସେମ୍ ପ୍ରସ୍ତୁତି ଅଛି। କିନ୍ତୁ ଗୋଟେ କଥା ହେଉଛି, ସରକାର ଯେଉଁ ଗାଇଡ଼ଲାଇନ୍ସ ଦେଉଛନ୍ତି ଏ କରୋନା ଭାଇରସ୍ ପାଇଁ, ତାହା ଆମେ ପାଳନ କରିବୁ।
ଏଇଟା ଗୋଟେ ଆମର ମାନେ ହସ ଖୁସିର ପର୍ବ, କିନ୍ତୁ ଯେଉଁ କଟକଣା ଲାଗିଛି ସେଇଟା ସମୟର ଆବଶ୍ୟକତା। ଯେଉଁଠି ଜୀବନ ମୃତ୍ୟୁର କ୍ୱେଶ୍ଚନ୍ ହୁଏ ସେଠି କିଛି ଆପଣ କରିପାରିବେ। ତେଣୁକରି ଆମେ ଆଦରର ସହିତ ତାକୁ ଗ୍ରହଣ କରୁଛୁ ଏବଂ ଆମେ ଚେଷ୍ଟା କରିବୁ ଯେ ସେଇଟା ପୂରଣ ହେବ।
ଯେଉଁ ରିଷ୍ଟ୍ରିକ୍ସନ୍ ଗୁଡ଼ିକ ମନ୍ଦିରରେ ଲାଗିଛି, ସେଇ ରିଷ୍ଟ୍ରିକ୍ସନ୍ ମସଜିଦ୍ ପାଇଁ ମଧ୍ୟ ଲାଗୁ, ସେଇ ରିଷ୍ଟ୍ରିକ୍ସନ୍ ମଧ୍ୟ ଚର୍ଚ୍ଚ ପାଇଁ ଲାଗୁ। କୌଣସି ପ୍ରକାର ରିଲିଜିୟସ୍ କଂଗ୍ରିଗେସନ୍ ହେଇପାରିବ ନାହିଁ ମେ 31 ପର୍ଯ୍ୟନ୍ତ ଲକଡାଉନ୍ ପିରିୟଡ଼।
କଟକଣା ପାଇଁ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ ଚଳିତ ଥର ତରାବି, ରୋଜା, ଇଫତାର ଆଦି ଘରେ ପାଳନ କରିଛନ୍ତି। କାଲି ଶେଷ ଦିନରେ ମଧ୍ୟ ପରିବାର ମଧ୍ୟରେ ଏହାକୁ ପାଳିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ବଜାର ବନ୍ଦ ଥିବାରୁ ଇଦ୍ ବଜାର ଖାଁ ଖାଁ। କାଁ ଭାଁ ଦୋକାନ ଖୋଲିଥିବାରୁ ସେଠାରେ ଲୁଗାପଟା ସହ ଖାଦ୍ୟ ସାମଗ୍ରୀ କିଣାକିଣି କରୁଥିବା ଦେଖାଯାଇଛି। ସେହିଭଳି ମସଜିଦ୍ ନଯାଇ ନିଜ ଘର ପାଖ ଅଞ୍ଚଳରେ ଦାନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
हम लोग को सिंपल तरीके से ईद मनाना चाहिए, जैसे सुन्नत तरीके से बनाते हैं वैसे ही बनाना चाहिए। बेसी मतलब जैसे कि जैसे धूमधाम से करते हैं वैसे नहीं करना चाहिए। ये दुख के मतलब इसमें
ଏଥରକ ଉତ୍ସାହିତ ପିଲା ଥିଲା ବେଳେ ବି କିନ୍ତୁ ଆମର କୌଣସି ଡ୍ରେସ୍ ପତ୍ର ଏନ୍ ତେନ୍ ଏମିତି ହେଇନି, କିଛି ହେବ ବି ନାହିଁ। କାରଣ ଆମେ ସବୁ କରୋନାକୁ ଲକ୍ଷଣ କରିକି ଇଏ କରିକି ଦେଖିକି ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଦେଖିକି ଆମେ କାମ କରୁଛୁ।
तो हालात को लेके हम लोग को भी चलना पड़ता है। तो ये तो बीमारी ऐसा आ गया कि इसको पूरी ज़िंदगी भर आपको लेके चलना होगा साथ में, और इसका कोई सूरत नहीं है कि आप उससे बच जाएं। हुकूमत भी जो कर रही है हम भी उसका साथ दे रहे हैं।
ଆଉ କିଛି ଘଣ୍ଟା ପରେ ନିଜ ସମ୍ପ୍ରଦାୟର ବଡ଼ ପର୍ବ ଇଦ୍ ପାଇଁ ମୁସଲିମ ଭାଇ ଭଉଣୀମାନେ ଉତ୍ସାହିତ। ବିଶ୍ୱ ପୁଣି ସ୍ୱାଭାବିକ ହେବ ବୋଲି ସେମାନେ ଆଶା ରଖିଛନ୍ତି। କଟକରୁ ଜୟ ମହାନ୍ତି, ଯାଜପୁରରୁ ଅବିନେଶ୍ୱର ଶତପଥୀ, ଦେବାଶିଷ ସାହୁ ଏବଂ ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର।